ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ପଞ୍ଚାୟତ ସିଜୁ ସ୍ଥିତ ଅଲେଖ ବଜାର ବଣିକ ସଂଘ ପକ୍ଷରୁ ପ୍ରଥମ ବାର୍ଷିକ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଅଞ୍ଚଳର ଶିଳ୍ପପତି ତଥା ସମାଜସେବୀ ବାଳକୃଷ୍ଣ ଜେନା, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ମାୟାଧର ଦାସ, କୋଠି ସରପଞ୍ଚ ଲକ୍ଷ୍ମୀଧର ସାହୁ, ସମାଜସେବୀ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ବଗଦିଆ ସମିତି ସଭ୍ୟ ପବିତ୍ର ସେଠୀ, ଫତେପୁର ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ ପ୍ରମୁଖ ଯୋଗଦେଇ କଳାକାର ଓ ଦର୍ଶକମାନଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ଏହି ପ୍ରତିଯୋଗିତାକୁ ବୃହତ୍ ଧରଣର କରିବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ପ୍ରଥମ ରଜନୀରେ ଫତେପୁର ନିମ ସୁନ୍ଦରୀ ନାଟ୍ୟ ପରିଷଦ ତାର ନାଟକ ମଞ୍ଚସ୍ଥ କରିଥିଲା, ଟିକେ ଖରା ଟିକେ ଛାଇ। ଏହି ମଞ୍ଚସ୍ଥ ନାଟକକୁ ଆସିଥିବା ହଜାର ହଜାର ସଂଖ୍ୟାର ଦର୍ଶକମାନେ ମନ ଭରି ଉପଭୋଗ କରିଥିଲେ। ତେବେ ପ୍ରଥମ ଥର ପାଇଁ ଅଲେଖ ବଜାରଠାରେ ବିନା ବଜାର ପଡ଼ିଥିବା ବେଳେ କୁନି କୁନି ପିଲାମାନଙ୍କୁ ବେଶ୍ ଆକର୍ଷଣ କରିଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅଲେଖ ବଜାର ବଣିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିବା ବେଳେ ଏହି ନାଟକ ପ୍ରତିଯୋଗିତା 3 ଦିନ ଧରି ଜାରି ରହିବ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି।
ପବିତ୍ର ସେଠୀ, ସମିତି ସଭ୍ୟ, ବଗଦିଆ ପଞ୍ଚାୟତ। ଅଲେଖ ମହିମା ମୁକ୍ତ ମଞ୍ଚ ନାଟକ ହେବାକୁ ଯାଉଛି। ମୁଁ ସର୍ବପ୍ରଥମେ ସେ କମିଟିର ସମସ୍ତ ମେମ୍ବରମାନଙ୍କୁ ଏବଂ ସଭାପତି ଏବଂ ସେ ଆମର ମୁରବୀମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ଆଜିଠାରୁ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଅନୁଷ୍ଠାନ ହେବାକୁ ଯାଉଛି, ମୋର ସବୁଠୁ ବହୁତ ସମର୍ଥନ ଏମାନଙ୍କୁ ରହିବ, ଏ କମିଟିକି ମଧ୍ୟ ରହିବ। ଭାଇ ହିସାବରେ ମୋର ବହୁତ ସହଯୋଗ ରହିବ। ଆଗାମୀ ଦିନରେ ମୁଁ ସବୁବେଳେ ଏମାନଙ୍କୁ ସହଯୋଗ କରିବି।
ମହିମା ଅଲେଖ ନାଟ୍ୟ ମୁକ୍ତ ମଞ୍ଚର ଯୋଉ ପ୍ରଥମ ବାର୍ଷିକରେ ଆମେ ଆସି ଯାହା ଦେଖିଲୁ, ଏ କର୍ମୀମାନଙ୍କର ଏତେ ଚେଷ୍ଟା ଏବଂ ଏତେ ମନୋଭାବ ଅଛି ଯେ କି ଦେଖୁଛୁ ଆମର ଏ ଦୀର୍ଘ ଆମର ଏ କୁଜଙ୍ଗ ବ୍ଲକରେ ଏ ମୁକ୍ତ ନାଟ୍ୟ ମଞ୍ଚ ଦିନେ ନା ଦିନେ ନାଁ କରିବ। ସେଥିପାଇଁ ଆମର ଭାଇଙ୍କର, କଳା ଭାଇଙ୍କର, ଆମର ସମସ୍ତଙ୍କର ସହଯୋଗ ରହିବ। ନିଶ୍ଚିତ ଭାବରେ ନାଟ୍ୟ ମଞ୍ଚ ଉନ୍ନତିକର ହବ, ଦୀର୍ଘାୟୁ ହବ।